ପୁରୁଣାଡ଼ିହି ଗାଁ ରାସ୍ତାକୁ ଭଗବାନ ଭରସା, ସରକାରୀ ଯୋଜନା ସାତ ସପନ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଗାଁକୁ ରାସ୍ତା, ଘରକୁ ବିଜୁଳି, ନାନାଦି ଯୋଜନା ନିର୍ମାଣ କରାଯିବ ବୋଲି ସରକାର ଘୋଷଣା ପରେ ଘୋଷଣା କରୁଥିବା ବେଳେ ଏଠାକୁ ପହଞ୍ଚି ପାରୁନାହିଁ ଯୋଜନା। ଫଳରେ ଆଣ୍ଠୁଏ କାଦୁଅରେ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଥିବା ପୁରୁଣାଡ଼ିହି ଗ୍ରାମରେ। ପଞ୍ଚାୟତ ଅଫିସଠାରୁ ଆରମ୍ଭ କରିକି ପୂର୍ବତନ ବାହୁବଳୀ ବିଧାୟକ ଚମ୍ପୁଆ ଶ୍ରୀଯୁକ୍ତ ସନାତନ ମହାକୁଡ଼ ଏବଂ ମାନ୍ୟବର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଲୋକଦେଖାଣିଆ କାର୍ଯ୍ୟ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁରୁଣାଡ଼ିହି ଗ୍ରାମରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ Essar Steel Plant. Arcelor Mittal company ଜମି ଅଧିଗ୍ରହଣ ବେଳେ ଅନେକ ପ୍ରକାରର ମିଠା ମିଠା କଥା କହି ଲୋକଙ୍କୁ ପ୍ରଭାବିତ କରି ଶାଗ ମାଛ ଦରରେ ଲୋକଙ୍କଠାରୁ ଜମି ନେଇଗଲା ପରେ ଏବେ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଏସ୍ଆର୍ କମ୍ପାନୀ ପୁରୁଣାଡ଼ିହି ଗ୍ରାମର ଅଧା ରାସ୍ତାକୁ ପକ୍କା ରାସ୍ତା ନିର୍ମାଣ କରିଥିବା ବେଳେ ଆଉ ଅଧା ରାସ୍ତାକୁ କାହିଁକି କରୁନାହିଁ, ତାହା କିଛି ଜଣାପଡ଼ୁନାହିଁ। ଆଗରୁ ଯାହା ବି ହେଉ ଖାଲ ଖମା ଥିଲା ପରେ ମଧ୍ୟ ଏକ ପ୍ରକାରର ଭଲ ଥିଲା, କିନ୍ତୁ ଏଇ 2 ମାସ ହେବ ରାସ୍ତା ବନାଇବା ବାହାନାରେ ପଞ୍ଚାୟତ ତରଫରୁ ବିଲ ମାଟିକୁ ରାସ୍ତାରେ ପକାଇ ଦେବା ହେତୁ ଏବେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର କ'ଣ ପକ୍କା ରାସ୍ତାରୁ ଏବେ ବିଲ ମାଟିକୁ ରାସ୍ତା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନା କ'ଣ? ଏବେ ବର୍ଷାର ମାତ୍ରା ବୃଦ୍ଧି ଯୋଗୁଁ ରାସ୍ତାରେ ପକାଯାଇଥିବା ବିଲ ମାଟି ଦହି ସଦୃଶ ହୋଇ ଆଣ୍ଠୁଏ କାଦୁଅ ସହ ହୀନସ୍ତା ହେଉଛନ୍ତି ଗ୍ରାମବାସୀ।
ଆଜ୍ଞା, ରାସ୍ତା ଯୋଗୁଁ ଆମେ ପାଣି ପାଇପାରତେନି। ଏଠି କିଛି ସୁବିଧା ନାହିଁ ଆଜ୍ଞା।
ଆପଣ କାହାକୁ କାହାକୁ ଜଣେଇଥିଲେ? ଆପଣଙ୍କର ଘର ପାଖରେ ତ ଏଇ ଏସ୍ଆର୍ କମ୍ପାନୀ, ଏଇଟା ଏସ୍ଆର୍ କମ୍ପାନୀ ଦେଖନ୍ତୁ, ଏଇଟା ହେଉଛି ଏସ୍ଆର୍ କମ୍ପାନୀ। ଏସ୍ଆର୍ କମ୍ପାନୀ ଆପଣ ଜମି ନେଲା ବେଳେ ବହୁତ କିଛି କହିଥିଲା ବୋଧେ?
ସବୁ କିଛି କହିଥିଲା ଆଜ୍ଞା, ସବୁ ଜମି ନେଇଗଲା ପରେ ଆଉ କିଛି କିଛି ନାହିଁ।
ସେ ଆଉ ରାସ୍ତା ପାଇଁ କିଛି କରୁନାହିଁ? ଆପଣ ଜଣେଇଥିଲେ କି ନାହିଁ କମ୍ପାନୀ?
ଜଣା ହେଇଥିଲା ଆଜ୍ଞା, ଜଣା ହେଇଥିଲା, ସବୁ କରାହେଇଥିଲା। ଏଇନା କିଛି ଆଉ ପଚାରତେ ରାସ୍ତାଘାଟ।
ଭୋଟ ଆଗରେ ସମସ୍ତେ କରିବା ବୋଲି ସବୁ
ସବୁ ପୁରା
ଆମକୁ ସେ ସହଯୋଗ କରିମୁ ତମର।
କାଳିମାଟି ପଞ୍ଚାୟତ ଥରୁ ଯେଉଁ ପୁରୁଣାଡି ଗ୍ରାମର ରୋଡ଼ ରାସ୍ତା ପାଇଁ ଆମର ନିବେଦନ ରହୁଛି ସରକାରଙ୍କ ଟିକେ। ଆମର ଯେଉଁ ରାସ୍ତା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ଆମେ ବହୁତ ଜଣଙ୍କୁ ନିବେଦନ କରିଛୁ, ଏସ୍ଆର୍କୁ ବି କହିଛୁ, ଆମର ପୂର୍ବତନ ଯେଉଁ ସୁନା ମହାକୁଡ଼ଙ୍କୁ ବି ଆମେ ନିବେଦନ କରିଛୁ, ପୂର୍ବତନ ଯେଉଁ ଥିଲେ ଆମର ମୀନାକ୍ଷୀ ମହାନ୍ତ, ତାଙ୍କୁ ବି ଆମେ ଅନୁରୋଧ କରିଥିଲୁ ବହୁତ ଥର କରିବା ପାଇଁ, ହେଲେ କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ।
ଆଚ୍ଛା, ବର୍ତ୍ତମାନ ତ ମୀନାକ୍ଷୀ ମହାନ୍ତ ଆମର ମାନେ ବିଧାୟିକା ଅଛନ୍ତି, ଏଇ ଅବସ୍ଥାରେ ଆପଣ ଜଣେଇଥିଲେ କି?
ହଁ, ତାଙ୍କୁ ଆମେ ଡାକିକିରି ଆମର ସେଇ ଯେଉଁ ନାୟକ ସାହି ମଣ୍ଡପରେ ତାଙ୍କୁ କୁହାହେଇଥିଲା, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର କଥାକୁ ମୁଁ
ଦେଖନ୍ତୁ, ଏ ଏରିଆରେ ଆପଣ ତାର ଭୌଗୋଳିକ ପରିସ୍ଥିତି ଆଗରେ ଦେଖନ୍ତୁ ଯେ ପାଖରେ ଏତେ ବଡ଼ କମ୍ପାନୀ ଏସ୍ଆର୍ କମ୍ପାନୀ ରହିଛି, OMC ରହିଛି, ତାରିଣୀ ମହାନ୍ତି ରହିଛି, ଆପଣଙ୍କର ସାରାଦିନ ରହିଛି। ଆମେ ତାର 500 600 ପରିସର ଭିତରେ ଆମେ ଅଛୁ। କିନ୍ତୁ 2009ରେ ଯେତେବେଳେ ଆସିଲା ଏସ୍ଆର୍ କମ୍ପାନୀ, ଏ ଏରିଆର ସମସ୍ତ ପ୍ରକାର ବିକାଶ କରିବା ପାଇଁ ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲା, ତାର ଲିଖିତ ବି ରହିଛି। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ବି ସିଏ ତାଙ୍କୁ ରାଜନୀତିକରଣ କରିକିରି ଏ ରୋଡ଼ଟାକୁ ସେମାନେ ଛାଡ଼ି ଦେଇଛନ୍ତି।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା, ଯଥାଶୀଘ୍ର ମରାମତି ନ କରାଇଲେ ବାଧ୍ୟ ହୋଇ କୋଭିଡ-19 କଟକଣା ଜାରି ସତ୍ତ୍ୱେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରି କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଗଣଧାରଣା ଦେବାକୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି। Bureau report, KD News Odia.